ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ରବିନାରାୟଣ ବ୍ରତର ପୂଜାବିଧି ବିଷୟରେ। ଆପଣମାନେ ତ ଜାଣିଛନ୍ତି, ଆମର 12 ମାସରେ 13 ପର୍ବ, ସେଥିମଧ୍ୟରୁ ରବିନାରାୟଣ ବ୍ରତ ଅନ୍ୟତମ। ରବିନାରାୟଣ ବ୍ରତ ରବିବାର ହୋଇଥିବ, ଶୁକ୍ଳପକ୍ଷ ପଡ଼ିଥିବ, ଏକାଦଶୀ ତିଥି ପଡ଼ିଥିବ, ତାହେଲେ ସେହିଦିନ ରବିନାରାୟଣ ବ୍ରତ କରାଯାଇଥାଏ। ରବିନାରାୟଣ ନାମରେ ଭଗବାନଙ୍କ ସୂର୍ଯ୍ୟ ତତ୍ତ୍ୱ ଓ ନାରାୟଣ ଭକ୍ତିର ସମନ୍ୱୟ। ରବିନାରାୟଣ ବ୍ରତ ଉଦ୍ଦେଶ୍ୟରେ ହେଉଛି ଭକ୍ତି, ଶ୍ରଦ୍ଧା, ଆତ୍ମସଂଯମ ଓ ଭଗବାନଙ୍କ ନିକଟରେ ମଙ୍ଗଳ କାମନା କରିବା। ରବିନାରାୟଣଙ୍କୁ ସ୍ମରଣ କରି ନିଜ ପରିବାରର ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ମଙ୍ଗଳ ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରାଯାଏ। ପୂଜା ପାଇଁ ସାମଗ୍ରୀ କ'ଣ ଦରକାର ଜାଣିବା। ପିଢ଼ା, ନାଲି କପଡ଼ା, ଠାକୁରଙ୍କ ବସ୍ତ୍ର, ନାଲି କପଡ଼ା ଠାକୁରଙ୍କ ବସ୍ତ୍ର, ନାଲି ବ୍ରତ, ଗୁଆ 7ଟି, 7ଟି ଦୁବ, 7ଟି ବରକୋଳି ପତ୍ର, 7ଟି ଫଳ, 7ଟି ଫୁଲ, ନାଲି ମନ୍ଦାର ଫୁଲ ନିହାତି ଦରକାର। ଦୀପ, ଧୂପ, ଝୁଣା, ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଯେଉଁ ଅକ୍ଷତ, ହଳଦୀ ଗୁଣ୍ଡ, କଳସ, ପୂର୍ଣ୍ଣ କଳସ, ଆମ୍ବ ଡାଳ, ନଡ଼ିଆ, ବସ୍ତ୍ର। ଭୋଗ ପାଇଁ ଦରକାର 7 ପ୍ରକାର ଯେକୌଣସି ଫଳ, 7ଟି ମଣ୍ଡା ପିଠା। ଯଦି କାହାର ଯେକୌଣସି ଜିନିଷ କିଛି ମିଳିଲାନି, ତାହେଲେ କିଛି ଅସୁବିଧା ନାହିଁ। ଯାହା ପାଖରେ ମିଳିବ ତାକୁ ନେଇ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା କରିବେ। ରବିନାରାୟଣ ବ୍ରତ କଲେ ସମସ୍ତ ପ୍ରକାର ପାପରୁ ମୁକ୍ତି ମିଳିଥାଏ ଓ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ସୌଭାଗ୍ୟ, ଧନ ସମ୍ପତ୍ତି ବୃଦ୍ଧି ପାଇଥାଏ। ନାରୀମାନେ ଶ୍ରଦ୍ଧା ଓ ନିଷ୍ଠାର ସହିତ ଏହି ବ୍ରତ କଲେ ପିଲାଙ୍କର ମଙ୍ଗଳ ହୋଇଥାଏ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଓ ବୈଧବ୍ୟ ଦୋଷରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଅଛି। ଏହି ବ୍ରତରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଇଥାଏ। ଏହି ବ୍ରତରେ 7 ପ୍ରକାରର ଫଳ, 7 ପ୍ରକାରର ଫୁଲ, 7 କିଆ ସୂତାରେ 7ଟି ଗଣ୍ଠି ସୂର୍ଯ୍ୟଦେବଙ୍କ ନାମରେ ପକାଇବେ। 7ଟି ଦୁବ, 7ଟି ବରକୋଳି ପତ୍ର ଆଉ 7ଟି ଅକ୍ଷତ, ମାନେ ଗୋଟା ଅରୁଆ ଚାଉଳ ଯାହା ଖଣ୍ଡିତ ନଥିବ। ଚଳିତ ବର୍ଷ 2026 ମସିହା ଅଗଷ୍ଟ 23 ତାରିଖରେ ଏହି ରବିନାରାୟଣ ବ୍ରତଟି ପଡ଼ୁଛି। ସେହିଦିନ ପୁତ୍ରଦା ଏକାଦଶୀ ମଧ୍ୟ ପଡ଼ୁଛି। ଏହି ବ୍ରତ ମାନସିକ କରି ମଧ୍ୟ କରାଯାଇଥାଏ। ଏହି ବ୍ରତ 5 ବର୍ଷ, 7 ବର୍ଷ, 12 ବର୍ଷ, ନହେଲେ ପୁରା ଜୀବନ ଥିବା ପର୍ଯ୍ୟନ୍ତ ଯେଉଁମାନେ କରିପାରିବେ ତାହେଲେ କରିବେ। ଆଜିକାଲି ତ କରିପାରୁନାହାନ୍ତି, ତେଣୁ ଯେପର୍ଯ୍ୟନ୍ତ ପାରିବେ ସେଇ ପର୍ଯ୍ୟନ୍ତ କରିବେ। ବ୍ରତର ପୂର୍ବ ଦିନ ଏକବାର କରିବେ। ସେହିଦିନ ସାତ୍ତ୍ୱିକ ଭୋଜନ କରିବେ, ଆମିଷ ଭୋଜନ କରିବେ ନାହିଁ। ବ୍ରତ ଦିନ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ସାରିବେ, ଘରଦ୍ୱାର ସଫାସୁତୁରା କରିବେ। ରବିନାରାୟଣ ବ୍ରତ ବାହାରେ ତୁଳସୀ ଚଉରା ମୂଳେ କରିବେ। ଯଦି ସେହିଦିନ ଏକାଦଶୀ କରୁଛନ୍ତି, ତାହେଲେ ଘର ଭିତରେ ଠାକୁରଙ୍କ ପାଖରେ ପୂଜା କରିବେ। ରବିନାରାୟଣ ବ୍ରତରେ ଚଉରା ମୂଳକୁ ଭଲ ଭାବେ ଧୋଇଦେବେ। ସେଠାରେ ମୁରୁଜ ପକାଇବେ। ଗୋଟିଏ ପିଢ଼ା ରଖି ଆସ୍ଥାନ କରିବେ। ନାଲି କପଡ଼ାଟି ଆସ୍ଥାନ ଉପରେ ପକାଇବେ। ସେହି ଆସ୍ଥାନ ଉପରେ ସୂର୍ଯ୍ୟଦେବଙ୍କ ଫଟୋଟି ରଖିବେ। ରବିନାରାୟଣଙ୍କର 7ଟି ଗୁଆ ମଧ୍ୟ ପୂଜା ହୋଇଥାଏ। ଫଟୋକୁ ସ୍ନାନ କରାଇବେ। ହଳଦୀ ପାଣିରେ ଗୁଆକୁ ଧୋଇ ଆସ୍ଥାନ ଉପରେ ରଖିବେ। ତାପରେ ଫଟୋରେ ଆଉ ଗୁଆ ଉପରେ ଚନ୍ଦନ ସିନ୍ଦୁର ଲଗାଇବେ। ତାପରେ ତାଙ୍କୁ ବସ୍ତ୍ର ପିନ୍ଧାଇବେ। ତାପରେ 7ଟି ଦୁବ, 7ଟି ବରକୋଳି ପତ୍ର, 7 ପ୍ରକାରର ଫୁଲ ଦେବେ। ସେଥିରେ ନାଲି ମନ୍ଦାର ଆଣିଥିବେ। ନାଲି ମନ୍ଦାର ସୂର୍ଯ୍ୟଦେବଙ୍କର ବହୁତ ପ୍ରିୟ ହୋଇଥାଏ। ସାତଖିଅ ସୂତା, ମାନେ ନାଲି ରଙ୍ଗର ସୂତାରେ 7ଟି ଗଣ୍ଠି ପକାଇ 7ଟି ଦୁବ, 7ଟି ବରକୋଳି ପତ୍ର, 7 ଗୋଟି ଅରୁଆ ଚାଉଳ, ଅଖଣ୍ଡିତ ଅରୁଆ ଚାଉଳକୁ ରଖି ସେହି ବ୍ରତକୁ ଗୁଡ଼ାଇ ଗୁଆ ଉପରେ ରଖିବେ। ପାଖରେ କଳସଟିଏ ସ୍ଥାପନା କରିବେ। କଳସରେ ଚନ୍ଦନ ସିନ୍ଦୁର ଦେବେ, ଫୁଲ ଦେବେ। ଆଉ ଭୋଗ ପାଇଁ 7 ପ୍ରକାରର ଫଳ, 7ଟି ମଣ୍ଡା ପିଠା କରି ଆଣି ଭୋଗ ଲଗାଇବା ପାଇଁ ଆଣିକିରି ଠାକୁରଙ୍କ ପାଖରେ ରଖିବେ। ଦୀପ, ଧୂପ, ଝୁଣା କଳସକୁ ବନ୍ଦାପନା କରିବା ପାଇଁ ଆଣିକିରି ମଧ୍ୟ ପାଖରେ ରଖିବେ। ପୂଜା ଆରମ୍ଭ କରିବା ପୂର୍ବରୁ ମନେ ମନେ ରବିନାରାୟଣଙ୍କୁ ସ୍ମରଣ କରିବେ। କହିବେ, ହେ ପ୍ରଭୁ ରବିନାରାୟଣ, ମୁଁ ଆଜି ଶ୍ରଦ୍ଧା ଓ ଭକ୍ତିର ସହିତ ବ୍ରତ ଓ ପୂଜା କରୁଛି। ମୋର ମନ ଓ ହୃଦୟକୁ ପବିତ୍ର କରନ୍ତୁ। ମୋ ପରିବାର ଉପରେ ଆପଣଙ୍କର କୃପା ସଦାସର୍ବଦା ରହୁ। ତାପରେ କଳସ ପାଖରେ ଗଣେଶଙ୍କୁ ସ୍ମରଣ କରି କହିବେ, ଓଁ ଗଂ ଗଣେଶାୟ ନମଃ କହି କଳସ ପାଖରେ ଫୁଲ ଦେବେ, ପାଣି ଦେବେ। ତାପରେ ସଂକଳ୍ପ କରିବେ। ସଂକଳ୍ପ କରିବା ପାଇଁ ଡାହାଣ ହାତରେ ପାଣି ନେବେ, ଫୁଲ ନେବେ, ଅକ୍ଷତ ନେଇ ନିଜେ ମନେ ମନେ ଯାହା ମାନସିକ କରିବେ ତାହା ମନରେ କହିବେ ଆଉ ରବିନାରାୟଣଙ୍କୁ ସ୍ମରଣ କରିବେ। ତାପରେ ସେଇ ଫୁଲ ଚାଉଳକୁ ନେଇ ଆସ୍ଥାନ ପାଖରେ ସମର୍ପଣ କରିଦେବେ।
ତାପରେ କ'ଣ କରିବେ ନା ଦୀପ ଧୂପ ଲଗାଇବେ। ଦୀପ ଧୂପ ଲଗାଇ ପ୍ରଥମେ କଳସକୁ ବନ୍ଦାପନା କରିବେ। କଳସକୁ ବନ୍ଦାପନା କରି ତାପରେ କଳସକୁ ଭୋଗ ଲଗାଇବେ। ତାପରେ ଦୀପ ଧୂପ ଝୁଣା ସୂର୍ଯ୍ୟଦେବଙ୍କୁ ବନ୍ଦାପନା କରିବେ। ବନ୍ଦାପନା କରିସାରିଲା ପରେ ତାପରେ ବହି ପାଠ କରିବେ। ବହି ପାଠ କରିସାରିଲା ପରେ ଆଳତି କରିବେ। ଆଳତି କରିସାରି ସୂର୍ଯ୍ୟଦେବଙ୍କୁ ଭୋଗ ଲଗାଇବେ। ଭୋଗ ଲଗାଇ ସାରିଲା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ ଆଉ ତାଙ୍କୁ ବନ୍ଦାପନା କରିବେ। ଓଁ ସୂର୍ଯ୍ୟାୟ ନମଃ, ଓଁ ଆଦିତ୍ୟାୟ ନମଃ କହି ତିନିଥର ଜଳ ଅର୍ପଣ କରିବେ। ସେଇଦିନ ପୁରା ଉପବାସ କରିବେ। ଭୋଗ କରିଥିବା ଫଳ ପିଠାକୁ ଖାଇ ରହିବେ। କେହି କେହି ପୁରା କାଷ୍ଠା ଉପାସ କରନ୍ତି, ପାଣି ମଧ୍ୟ ପିଅନ୍ତି ନାହିଁ। ଯେଉଁମାନେ ନ ରହିପାରନ୍ତି, ସେମାନେ ପରଟା ଭଜା ଏମିତି କରି ସାତ୍ତ୍ୱିକ ଭୋଜନ କରିଥାନ୍ତି। ହାତରେ ବ୍ରତ ବାନ୍ଧିବେ। ତା ପରଦିନ ସକାଳୁ ଉଠି ସ୍ନାନାଦି କାମ ସାରିକିରି ଘର ଠାକୁର ପୂଜା କରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ଅର୍ଘ୍ୟ ଦେବେ। ତାପରେ ବ୍ରତ ହାତରୁ ଖୋଲିକିରି ରଖିବେ। ଏହିପରି ବ୍ରତ କରିବେ। ନିଷ୍ଠା ଓ ଭକ୍ତିର ସହ ବ୍ରତ କଲେ ସୂର୍ଯ୍ୟଦେବ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଭୁଲ ଥିଲେ କ୍ଷମା କରିବେ। ରବିନାରାୟଣ ସମସ୍ତଙ୍କ ଘରେ ସୁଖ, ଶାନ୍ତି, ଭକ୍ତି ଓ ମଙ୍ଗଳ ପ୍ରଦାନ କରନ୍ତୁ। ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଭକ୍ତିମୟ ଓଡ଼ିଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।